ଟିମ୍ ଇଣ୍ଡିଆର ଓପନର ଶିଖର ଧୱନଙ୍କୁ ମାଡ଼। ଧୱନଙ୍କୁ ପ୍ରବଳ ମାଡ଼, ଚାପୁଡ଼ା ଉପରେ ଚାପୁଡ଼ା, ଏପରିକି ତଳେ ପକାଇ ଗୋଇଠା ମରାଯାଉଛି। କିଏ କାହିଁକି ପିଟୁଛନ୍ତି ତାହା ଜାଣିଲେ ଆପଣ ତାଜୁବ ହୋଇଯିବେ। ଆଇପିଏଲ୍ରେ ଭଲ ପ୍ରଦର୍ଶନ କଲେ ନାହିଁ, ଆଉ ସେଥିପାଇଁ ବହେ ଖାଇଲେ। ପ୍ଲେ ଅଫ୍ ପୂର୍ବରୁ କାହିଁକି ଧୱନ ବାହାରି ଆସିଲେ, ଏନେଇ ତାଙ୍କ ବାପା ତାଙ୍କୁ ତାଗିଦ କରୁଛନ୍ତି। ଏଭଳି ଏକ ଭିଡିଓ ନିଜେ ସେୟାର କରିଛନ୍ତି ଧୱନ। ତାଙ୍କୁ ମାଡ଼ ମାରୁଥିବା ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ତାଙ୍କ ବାପା। ମଜାଳିଆ ଅନ୍ଦାଜରେ ମାଡ଼ ମାରିବାର ଆକ୍ଟିଂ କରିଥିଲେ। ଆକ୍ଟିଂ କରି ଧୱନଙ୍କୁ ତାଙ୍କ ବାପା ଚାପୁଡ଼ା ଉପରେ ଚାପୁଡ଼ା, ଏପରିକି ତଳେ ପକାଇ ଗୋଇଠା ମଧ୍ୟ ମାରୁଥିବା ଭିଡିଓରେ ଦେଖିବାକୁ ମିଳିଛି। ତାଙ୍କର ଏଭଳି ଆକ୍ଟିଂ ଦେଖି ହରଭଜନ ସିଂ କମେଣ୍ଟ ଦେଇ ଲେଖିଛନ୍ତି, ବାପୁ ତ ତୁମଠାରୁ ଜଣେ ଭଲ ଆକ୍ଟର ବାହାରିଲେ। ଚଳିତ ଆଇପିଏଲ୍ ସିଜନରେ ପଞ୍ଜାବ ଷଷ୍ଠ ସ୍ଥାନରେ ରହିଛି। ଚଳିତ ଆଇପିଏଲ୍ରେ ପଞ୍ଜାବ ଟିମ୍ ପାଇଁ ଶିଖର ଧୱନ ଖେଳୁଥିଲେ। ତେବେ ପଞ୍ଜାବ ପ୍ଲେ ଅଫ୍ରେ କ୍ୱାଲିଫାଏ କରିପାରିନଥିଲେ। ହେଲେ ଧୱନ ପଞ୍ଜାବ ପାଇଁ ବହୁତ ଭଲ ଖେଳିଥିଲେ। ସେ ମୋଟ 14ଟି ମ୍ୟାଚ୍ରେ 460 ରନ୍ କରିଥିଲେ। ଆଇପିଏଲ୍ରେ ସବୁଠାରୁ ଅଧିକ ରନ୍ କରିଥିବା ଖେଳାଳିଙ୍କ ମଧ୍ୟରେ ଚତୁର୍ଥ ସ୍ଥାନରେ ଧୱନ ଅଛନ୍ତି। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।